ଲଜ୍ଜା ନାହିଁ, ଲଜ୍ଜା ନାହିଁ ସୁତପୁତ୍ର। କ୍ଷେତ୍ର କୌଶଳ କରି ପ୍ରଦର୍ଶନ, ଯୁଦ୍ଧ କରି ବିପ୍ର ତମେ। ଅଙ୍ଗ ଥିଲା ଯଦି ତାର ବଳ, ଦ୍ରୌପଦୀ ରାଜସଭାରେ କିମ୍ବା କର ଯାଇ ହସ୍ତଲା କଳଦ।
ଲକ୍ଷ ଲକ୍ଷ ସନ୍ତାନ ଥିଲା ମୋ ପାଖେ, କିନ୍ତୁ ଦ୍ରୌପଦୀଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ତୁମ ପରି ନୀଚ କର୍ମ କରିବାକୁ ନୁହେଁ ଅଗ୍ରସର।
ନୀଚ ନୁହେଁ।
ହଁ ହଁ, ନୀଚ, ସାଧାରଣ ବିପ୍ର। ଯେତେବେଳେ ଦେଖି ରାଜ ଭୟବ ଧର୍ମ ଭୂମି ଯାଇ କଲ କ୍ଷତ୍ରି ବୃତ୍ତି।
କ୍ଷତ୍ରିୟଙ୍କ ମହାକାଳ ସେ କାରଣ ତମ ମୁଖେ ଲେଖିଲ କଳଙ୍କ ନେଇଯାଅ ଦ୍ରୌପଦୀ ନନ୍ଦନ ପାରଦବୀ ହୟଙ୍କରାଜ ଯୁଦ୍ଧ କରିଲେ ଯଦି ଜାଣିଛ କରିବ।
ସତେ ତାହେଲେ ଉଠାନ୍ତ ଚନ୍ଦ୍ରହାସ।
ଚନ୍ଦ୍ରହାସ।
ସପ୍ତରଥୀ।
ପାରିବେନି। ସେମାନେ କାହିଁକି ଏତେ ଦୁଃଖ ବାଧ୍ୟ କଲେ? ଆମେ ସ୍ୱୟଂ ସଭାରେ କି ଅନ୍ୟାୟ କରିଥିଲୁ?
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ହସ୍ତିନା ପରମ୍ପରା ସୁରକ୍ଷା ଲାଗି, ଭାରତ ବର୍ଷ ମର୍ଯ୍ୟାଦା ରକ୍ଷା ଲାଗି ପାଣ୍ଡବମାନଙ୍କ ଠାରୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣ।
ସେ କଦାପି ହେଇପାରେ ନା। ସେମାନେ ଆମ ଭାତୃ ମମତାକୁ ଭୁଲି ଅପମାନ ଦେଇଛନ୍ତି। ଏଣୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣିବା ଅସମ୍ଭବ।
ଥରେ ଚିନ୍ତା କରି ଦେଖ ଦୁର୍ଯ୍ୟୋଧନ, ଧର୍ମ ଚିରନ୍ତନ, ଧର୍ମ ରକ୍ଷା ଲାଗି ପାଣ୍ଡବମାନଙ୍କ ଠାରୁ ଇନ୍ଦ୍ରପ୍ରସ୍ଥ ଫେରାଇ ଆଣ। ତମେ ଅଧର୍ମର ପ୍ରତିଫଳ ଭୋଗିବାକୁ ବାଧ୍ୟ ଅଟ। ଭରତ ଦୁର୍ଯ୍ୟୋଧନ,
ମାମାଶ୍ରୀ,
ସ୍ୱୟଂବର କାର୍ଯ୍ୟଟା ସୁଚାରୁ ରୂପେ ନିର୍ବାହିତ ହୋଇପାରିଛି ତ ନା ଧନ?
ମାମାଶ୍ରୀ, ନିଶ୍ଚୟ ହୋଇଅଛି, କିନ୍ତୁ ଦ୍ୱାରିକା ବ୍ୟତୀତ ସମସ୍ତ ରାଜ୍ୟକୁ ସମ୍ବାଦ ପ୍ରେରଣ କରାଯାଇଅଛି।
ଦ୍ୱାରିକା ପ୍ରେରଣ କରାଯାଇ ନାହିଁ ଭରତ ଦୁର୍ଯ୍ୟୋଧନ, କାରଣ କଣ ଭରତ?
ମାମାଶ୍ରୀ, ଦ୍ୱାରିକାଧିପତି କୃଷ୍ଣ ବଳରାମ ବିବାହ ଉପସ୍ଥିତିରେ ଏ ସ୍ୱୟଂବର ସମାପ୍ତ ହେବ।
ଦୁର୍ଯ୍ୟୋଧନ, କନ୍ୟା ଚନ୍ଦ୍ରାବତୀ ଶ୍ରୀକୃଷ୍ଣଙ୍କ କୀର୍ତ୍ତନବଧୂ ହୋଇଥିଲେ ଭବିଷ୍ୟତ ଉଜ୍ଜଳ ହୋଇଥାନ୍ତା।
ଆମର ପରମ ସୌଭାଗ୍ୟ ଭାଇ, ଯାଦବାଧିପତି ଶ୍ରୀକୃଷ୍ଣ ବଳରାମଙ୍କ ଶ୍ରୀପଦରେଣୁ ହସ୍ତିନାରେ ପଡ଼ିବ।
ଭଗବାନ ଶ୍ରୀକୃଷ୍ଣ ଆମର ସମ୍ବନ୍ଧୀ ହେବେ।
ଭଗବତୀରେ ବାରମ୍ବାର ସେ ଅର୍ଦ୍ଧଗୋପାଳର କାହାଣୀ ପୁଣି କରିବେ, ଶୁଣନ୍ତୁ ନାହିଁ ଦୃଷ୍ଟିପାତ। ମୋ କନ୍ୟା ଦେବୀ ଚନ୍ଦ୍ରାବତୀ ମୋର ମିତ୍ର ପାତ୍ର ଗ୍ରହଣ କରିବ, ଏହା ମୋର ଶେଷ ନିଷ୍ପତ୍ତି। ହଁ, ଏହା ମୋର ଶେଷ ନିଷ୍ପତ୍ତି।
ନା ପିତାମହ, ବରଂ କୃଷ୍ଣ ବଳରାମଙ୍କୁ ଅପମାନିତ କରାଯାଇଛି।
ପିତାମହ, ପିତାମହ, ସହି ପାରୁଛନ୍ତି ଆପଣ କୃଷ୍ଣ ବଳରାମ ପ୍ରତି ଏ ଅପମାନକୁ?
ମୁଁ ଆଉ ପାରୁନି ପୁତ୍ର, ମୁଁ ବୁଝିପାରୁନି। ପକ୍ୱ କେଶ ଧରି ବୃଦ୍ଧ ଭୀଷ୍ମ, ଉପାୟ କଣ? ମୁଁ ସେ କେଶବ ନିକଟରେ ପ୍ରାର୍ଥନା କରୁଛି, ଚନ୍ଦ୍ରାବତୀ ସ୍ୱୟଂବର ଯେପରି ନିର୍ବିଘ୍ନ ଅନ୍ତିମ ହଉ। ହଁ, ଚନ୍ଦ୍ରାବତୀ ଯେପରି ସ୍ୱୟଂବର ନିର୍ବିଘ୍ନ ଅନ୍ତିମ ହଉ। ତେବେ ଚାଲନ୍ତୁ ଭାଇମାନେ।
ତେବେ ଚାଲନ୍ତୁ ଭାଇ।
ଚନ୍ଦ୍ରାବତୀର ସ୍ୱୟଂବରରେ ନିଶ୍ଚୟ ବିପ୍ଳବ ସୃଷ୍ଟି ହେବ। ମାନି ଦୁର୍ଯ୍ୟୋଧନର ଆଖିରେ ଧୂଳି ଦେଇ ଶାମ୍ବ କୁମାର ଚାଲିଯିବ। ଚନ୍ଦ୍ରାବତୀ ନେଇ ତାପରେ ଆରମ୍ଭ ହେବ ସେଇ ପଥର ଗୃହର କାଳ ରାତ୍ର ଅବସାନ। ଧୀରେ ଧୀରେ ଏ ମହାକାଳ ଶକୁନି କଣ କରୁଛି ଦେଖ ଧନ। मौत का बदला मौत। मुझे चाहिए क्या चाहिए? मौत। सिर्फ खून चाहिए। ମରିନି ଦୁର୍ଯ୍ୟୋଧନ। ସେଦିନ ତ ସେଇ ପଥର ଗୃହରେ ମୁଁ ମରି ଯାଇଛି। ମରିବା ବଞ୍ଚିବା ମୋ ପାଇଁ ସମାନ। ମନେ ରଖ ରାଜା ଦୁର୍ଯ୍ୟୋଧନ,
ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସର୍ବ ସୁଲକ୍ଷଣୀ ହୋଇଥା ମା, ପତି ପୁତ୍ର ନେଇ ସୁଖରେ ଘର ସଂସାର କର। ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ବଧୂ ହୋଇ ଗୃହ ମଣ୍ଡନ କର।
ଆପଣ ମତେ ଏପରି ଆଶୀର୍ବାଦ କାହିଁକି ଦେଲେ ଦେବର୍ଷି?
ନାରାୟଣ ନାରାୟଣ।
ମୁଁ ନିରୁପାୟ, କାହିଁକି ନା ମୁଁ ହେଲି ପିତୃଦତ୍ତ କନ୍ୟା। ତାଙ୍କ କର୍ତ୍ତବ୍ୟ, ତାଙ୍କ କଥା ମାନିବା ମୋର କର୍ତ୍ତବ୍ୟ।
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଥରେ କିନ୍ତୁ ଚିନ୍ତା କରି ଦେଖେ ମା ଚନ୍ଦ୍ରାବତୀ।
ମାନସ।
ଶ୍ରୀକୃଷ୍ଣଙ୍କ ପୁତ୍ର ବଧୂ ହେବା ତ ପରମ ସୌଭାଗ୍ୟର କଥା।
ମୁଁ ତାହା ଜାଣେ ଦେବର୍ଷି, ତଥାପି।
ନାରାୟଣ ନାରାୟଣ ନାରାୟଣ। ତୋ ସୁଖ ପାଇଲେ ମୁଁ ଦୁଃଖ କରିବାର କାରଣ କଣ ଅଛି? ମୋ ପାଖରେ ଏକ କୁମାରର ଚିତ୍ରପଟ ଅଛି, ତାକୁ ଦେଖିଲେ ତ ମନୋନୀତ ହବ ତ?
କାଇଁ କାଇଁ ସେ ଚିତ୍ର ଫଟୋ ଦେବର୍ଷି?
ନିଅ ମା, ସେଇ ଚିତ୍ରପଟ।
ଆହା, କି ସୁନ୍ଦର ପୁରୁଷଟିଏ! ଇଏ କିଏ ଦେବର୍ଷି? ଏ ସୁନ୍ଦର ପୁରୁଷଟି କିଏ?
ନାରାୟଣ ନାରାୟଣ ନାରାୟଣ। ଇଏ ଆଉ କେହି ନୁହେଁ ଚନ୍ଦ୍ରାବତୀ, ଇଏ ହେଉଛି ସ୍ୱୟଂ ଶାମ୍ବ କୁମାର।
ଶାମ୍ବ କୁମାର?
ହଁ ଚନ୍ଦ୍ରାବତୀ, ଯଦୁପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ଦେଖନ୍ତୁ ଦେବର୍ଷି, ଆଜି ରାତ୍ରକ ମଧ୍ୟରେ ଆପଣ ଯଦି ତାଙ୍କୁ ଆଣି ଏଠାରେ ନ ପହଞ୍ଚାନ୍ତି, ତାହେଲେ ମୁଁ ଆତ୍ମହତ୍ୟା କରିବି।
ନାରାୟଣ ନାରାୟଣ ନାରାୟଣ।
ଆଉ ନାରୀ ହତ୍ୟା ପାପ ଆପଣଙ୍କୁ ଲାଗିବ ଦେବର୍ଷି।
ଆଚ୍ଛା ଠିକ ଅଛି ମା, ଯେକୌଣସି ପ୍ରକାରେ ଶାମ୍ବକୁ ଆଣି ତୋ ନିକଟରେ ପହଞ୍ଚାଇ ଦେବି।
ମୁଁ ଆପଣଙ୍କ ଅପେକ୍ଷାରେ ରହିଲି ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ତାହେଲେ ମୁଁ ଆସୁଛି ମା ଚନ୍ଦ୍ରାବତୀ।
ହେ ମା ମାହେଶ୍ୱରୀ, ତୁ ହିଁ ମୋର ସାହା ଭରସା ଲୋ ମା, ତୁ ହିଁ ମୋର ସାହା ଭରସା।
ଭଣଜା ଦୁଃଶାସନ,
ମବଶ୍ରୀ।
ପିତାମହ ଭୀଷ୍ମଙ୍କ ଚିତ୍ତ ଭ୍ରମ ଘଟିଥା ଭଣଜା।
ପିତାମହ ଭୀଷ୍ମଙ୍କ ଚିତ୍ତଭ୍ରମ ଏକଥା ତମେ କହିପାରୁଛ ଗାନ୍ଧାର ନରେଶ? ପିତାମହ ଭୀଷ୍ମ ଆବାଲ୍ୟ ବ୍ରହ୍ମଚାରୀ, ଦୃଷ୍ଟି ତାଙ୍କର ବୃହସ୍ପତିଙ୍କ ପରି।
ଭୁଲ ହୋଇଗଲା ଗୁରୁଦେବ।
ଚନ୍ଦ୍ରିକା, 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 ଚନ୍ଦ୍ରିକା।
ଆଜ୍ଞା ମଣିମା।
ଶୀଘ୍ର ଚନ୍ଦ୍ରାବତୀকে ସଭା ମଧ୍ୟକୁ ନେଇ ଆସ।
କିନ୍ତୁ ମଣିମା।
ମାନେ କଣ ହେଲା, ଶୀଘ୍ର ପ୍ରକାଶ କର।
ଜେମାଦେଇ ଆଉ ଆସିବା ପରିସ୍ଥିତିରେ ନାହାନ୍ତି ମଣିମା।
ମାନେ?
କଣ ଆଉ କହିବି ମଣିମା, ଜେମାଦେଇ ସଙ୍ଗରେ କିଏ ଗୋଟେ ଅପରିଚିତ ଯୁବକ ଉଆସ ଭିତରେ କଣ ଗୁପଚୁପ ଗୁପଚୁପ। ଓହୋ।
ଏହା କେବେ ସତ୍ୟ ହୋଇପାରେ ନା। ଗୋଟିଏ ଧାର୍ମିକ ପୁରୁଷ ସଙ୍ଗରେ ମୋ କନ୍ୟା ସତୀ ଚନ୍ଦ୍ରାବତୀ କଦାପି ମିଳାମିଶା କରିପାରେ ନା।
ସେ ଉଦ୍ଧତ ଚୋରଟାର କଟା ମୁଣ୍ଡଟାକୁ ରାସ୍ତା କଡ଼ର ନର୍ଦ୍ଦମାକୁ ଫିଙ୍ଗି ଦିଅ। ଦେଖିବା ଦେଖିବା କିଏ ତାକୁ ସାହାଯ୍ୟ କରୁଛି। ଆଜି ମୃତ୍ୟୁ ସୁନିଶ୍ଚିତ। ରେ ରେ ମଣିଷ।
ଆସ ଆସ ଗୁରୁଦାସ, ନେଇ କରାଇଲ ଆକ୍ରମଣ।
ଆଜି ବାସ୍ତବରେ ପରିଣତ ହେଇଛି। କୋଉ ଦୁଃସାହସୀ ପ୍ରବେଶ କରିଛି ଚନ୍ଦ୍ରାବତୀପୁରେ। ମୁଁ ଯାଏ ତା ସହିତ ସାକ୍ଷାତ କରିବି।
ତା ପୂର୍ବରୁ ଦେଖିନେବା ଦୁର୍ବଳ ବାଳକ ଟିକେ।
ଆମେ ଯାଇ ଆମନ୍ତ୍ରିତ ରାଜା ମହାରାଜା ମାନଙ୍କୁ ସାନ୍ତ୍ୱନା ଦେବା।
ଇନ୍ଦ୍ରପ୍ରସ୍ଥରେ ପଞ୍ଚ ପାଣ୍ଡବ।
ଏଇ ଦେଖିପାରୁଛନ୍ତି ଭ୍ରାତାଶ୍ରୀ, ସତ୍ୟବତୀର ଦୁଃଶାସନ କିପରି ଭାବେ ଦ୍ରୁତଗତି।
ବାସ୍ତବରେ କିଏ ସେ ବେଶ? ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ଶାମ୍ବ, ଏ କି କଥା କୁହ ସହଦେବ? କାହିଁ ସେ ଦ୍ୱାରିକା ଭବନ, କାହିଁ ସେ ହସ୍ତିନାପୁର? ଶାମ୍ବ ଚନ୍ଦ୍ରାବତୀର କିପରି ହୋଇଲା ମିଳନ?
ସଭା ମଧ୍ୟେ କୃଷ୍ଣ ନିନ୍ଦା ନ ପାରିଣ ସହି ନାରଦ ଦେବର୍ଷି କରିଛନ୍ତି ଏହି କୌତୂହଳ।
କୁହନ୍ତୁ ଭ୍ରାତାଶ୍ରୀ, ବର୍ତ୍ତମାନ ଆମର କର୍ତ୍ତବ୍ୟ କଣ? ପାର୍ଥ, ଆମ୍ଭର କର୍ତ୍ତବ୍ୟ ଶାମ୍ବକୁ ରକ୍ଷା କରିବା।
ଆଉ ଯିବୁ ଭ୍ରାତାଶ୍ରୀ, ଦୁର୍ଯ୍ୟୋଧନର ଦରବାର ସଭାକୁ ଭାଙ୍ଗି ଚୁରମାର କରିଦେବ।
ହେ କେଶବ, ଅତି ଶୀଘ୍ର ଆବିର୍ଭାବ ହୁଅନ୍ତୁ, ତା ନହେଲେ ଅହଙ୍କାରୀ କୁରୁ କବଳରୁ ଶାମ୍ବ ପ୍ରାଣ ପାଇବା ଅସମ୍ଭବ।
ଚାଲିଛି ଶକୁନିର ଷଡ଼ଯନ୍ତ୍ର, କିନ୍ତୁ ନାରଦର ଷଡ଼ଯନ୍ତ୍ର ଚାଲିଛି। ଦେଖିବା ପାଇଁ ମାନ ଗୋବିନ୍ଦ ସହ ବଳରାମଙ୍କ ଯୁଧିଷ୍ଠିର ସମର ଯାଏ, ଏ ବିଷୟ କୃଷ୍ଣ ବଳରାମଙ୍କୁ ଜଣାଇଦିଏ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି। ନାରାୟଣ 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 ଦେବ ହରି, ଜୟ ଜୟ ଦେବ ହରି।
ତୁମେ ଭୟ କରୁଛ ଚନ୍ଦ୍ରାବତୀ? ମୁଁ କ୍ଷତ୍ରିୟ ବୀର, ଚିରଶକ୍ତି ହେଲେ ମଧ୍ୟ ମୋ କାହାରିକୁ ମୁଖେ ପକାରେ ନା ଚକ୍ରଧରଙ୍କ ପୁତ୍ର ଧର୍ମକୁମାର।
ଏଇ ଦେଖନ୍ତୁ ସ୍ୱାମୀ, ସପ୍ତଋଷି ସଦାନନ୍ଦ କିପରି ଆମକୁ ଆକ୍ରମଣ କରିବାକୁ ଆସୁଛନ୍ତି।
ଆମ ଗୁଣ ଅଛି ଦାସନ, ଆଜି ତମର ହେବ ପରୀକ୍ଷା।
ପରୀକ୍ଷା କରିବାକୁ ଆସିଲେ। ବାପା ତୋର ଚୋର, ବଂଶ ତୁମର ଚୋର, କାହୁଁ ଜାଣିବୁ ତୁ ଧର୍ମନୀତି ଶିକ୍ଷା? ଆଜି ଖଡ୍ଗ ଦ୍ୱାରା କାଟି ତା ମସ୍ତକ ଉଠାଇ ଦେବି ରେ ଗୋପାଳ ନନ୍ଦନେ। ତୁମ ଦିନେ ଏକମାତ୍ର କନ୍ୟା ବିଧବା ହୋଇଯିବ ଯେ ଦୁର୍ଯ୍ୟୋଧନ, ନିର୍ବୋଧ ବାଳକ। ହାସ୍ୟ ଲାଗେ, ହାସ୍ୟ ଲାଗେ ଶୁଣି ତୁମ ବାକ୍ୟ। ତାହେଲେ ଉଠ ତ ଚନ୍ଦ୍ରହାସ ହୋରେ ନର ଭୂମି, ତାହେଲେ ଦେଖିଯାଅ ଗୋପାଳ ପୁତ୍ର ନନ୍ଦଙ୍କର ପରିକ୍ରମା।
ଶାନ୍ତ କୁମାର ଶୈଶବ ଦୁଃଶାସନଙ୍କର ସବୁ ଧର। ଶାନ୍ତ କୁମାର ଶୈଶବ ଦୁଃଶାସନଙ୍କର ସବୁ ଧର।
ରେ ଅଧର୍ମୀ କୌରବ, ଭୀରୁ କାପୁରୁଷ, ଯଦି ପ୍ରକୃତରେ ବୀର ଏକାକାର ପ୍ରାଙ୍ଗଣେ ହୁଅ ଅଗ୍ରସର। ଏକା ଅତିଥି ରାଧୟ ତନୟ ନେବା ପାଇଁ କର୍ମ ପ୍ରତିଶୋଧ। ଯେଉଁ ଗଳେ କରିଅଛ ଜୟ ମାଲ୍ୟ, ସେଇ ଗଳାଟାକୁ କାଟି ଫିଙ୍ଗି ଦେବି ସଞ୍ଜୀବନୀ କୂଳେ। କାହିଁ ତ ସଖା ଦୁର୍ଯ୍ୟୋଧନ, ସପ୍ତରଥୀ ସଙ୍ଗେ ନେଇ ଉପସ୍ଥିତ ହୁଅନ୍ତୁ ମୋରି ସମ୍ମୁଖେ, ନେଇଯିବ ବଳି ଗୋପାଳ ନନ୍ଦନ। ଗୋପାଳ ନନ୍ଦନ, ବାଳକ ବୋଲି ଭାବିଥିଲି ମାନେ ନା ନା, ତୋତେ କୈଳ ବିଧରେ ବାନ୍ଧି ନେଇଯିବି ସଖାଙ୍କ ନିକଟେ। ତାହେଲେ ପ୍ରସ୍ତୁତ ହୁଅ।
ଶାନ୍ତ କୁମାର ଶୈଶବ କର୍ଣ୍ଣଙ୍କର ସବୁ ଧର। ଶାନ୍ତ କୁମାର ଶୈଶବ ବୀର କର୍ଣ୍ଣଙ୍କର ସବୁ ଧର।
ତାକୁ ମାରିଦେବାକୁ ପଡ଼ିବ।
ନିଶ୍ଚୟ ବାବାସୀ।
ୟାର
ମାର, ମାର, ହତ୍ୟା କର ଏ ସତ୍ୟକୁ।
ୟାର ପାଦ ରକ୍ତରେ ହେବ ତୃପ୍ତିର ଅବସାନ। ଆସ ସଖା।
ଆସ ମିତ୍ର।
ଯୁଦ୍ଧ କରୁଥିଲା ବେଳେ ଚନ୍ଦ୍ରାବତୀ ଏବଂ ଦୁଃଶାସନ।
ବର୍ତ୍ତମାନ କଣ କରିବି? ଏବେ ଗାଧୋଇବାକୁ ଯିବି। ହଁ, ଛୁଟିଯିବି ହସ୍ତିନାର ରଣାଙ୍ଗନରେ। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବାକୁ ଛୁଟିଯିବି ହସ୍ତିନାର ରଣାଙ୍ଗନରେ। ହେ ମା ମାହେଶ୍ୱରୀ, ତୁମ ବାହୁରେ ଶକ୍ତି ଦେ ମା, ତୁମ ବାହୁରେ ଶକ୍ତି ଦେ।
ଦେଖିବି, ଦେଖିବି ନିର୍ମଦ ବାଳକ, ନିଶ୍ଚୟ ଦେଖିବି କିଏ ତୋତେ ରକ୍ଷା କରୁଛି ଏଇ ଦୁଃଶାସନ ହସ୍ତରୁ। ଉଦ୍ଧୃତ ନାରୀ, ଆମର କୂଳର ଲଜ୍ଜା ମହତ ମର୍ଦ୍ଦିତକୁ ପରପୁରୁଷକୁ ବିକ୍ରୟ କରି ଲଜ୍ଜାହୀନ ଭାବେ ପରପୁରୁଷକୁ ମିଶିବା ପାଇଁ ନିବେଦନ କରୁଛୁ। ଲଜ୍ଜା ଲାଗୁନାହିଁ ଚନ୍ଦ୍ରାବତୀ?
ଚନ୍ଦ୍ରାବତୀ।
ଦେଖନ୍ତୁ ଦାଦା, ମୋ ସ୍ୱାମୀ କିପରି କ୍ରନ୍ଦନ କରୁଛୁ। ମତେ ଟିକେ ପାଇଁ ଛାଡ଼ ଦାଦା, ମତେ ଟିକେ ମୁହୂର୍ତ୍ତ ପାଇଁ ଛାଡ଼ିଦିଅ।
କୁଳହୀନ ନାରୀ, ସ୍ୱାମୀ। ଶୁଣ ଚନ୍ଦ୍ରାବତୀ, ସେ ତ ଦୁଃଶାସନ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ସେ ମାୟାବୀ ଗୋପାଳ ନନ୍ଦନ ତୋର ସ୍ୱାମୀ ହୋଇପାରେ ନା। ଚନ୍ଦ୍ରାବତୀ, ଚାଲିଯା କହୁଛି।
ମୁଁ ତମ ଗୋଡ଼ ଧରୁଛି ଦାଦା।
ନା, ଭୁଲିଯା ଚନ୍ଦ୍ରାବତୀ,
କିନ୍ତୁ ଦାଦା,
ସେଇ ମାୟାବୀ ଗୋପାଳ ଭୁଲିଯା, କେବେ ବି ତୋର ସ୍ୱାମୀ ହୋଇପାରେ ନା।
କିନ୍ତୁ ଦାଦା, ମୋ ପ୍ରାଣ ମନ ସବୁ ତାଙ୍କରି ନିକଟରେ ଅର୍ପଣ କରିସାରିଛି।
ନା, କଣ କହିଲୁ କଥା? ଏତେ ସାହସ ତୋର?
ଚନ୍ଦ୍ର।
ଶୁଣ ମାୟାବୀ ଗୋପାଳ ନନ୍ଦନ, ଆଜିର ରାତ୍ର ହେବ ତୋର ଶେଷ ମୁହୂର୍ତ୍ତ।
ଭଲ ପାଇଁ କହ କିଏ ସେ, ଭଲରେ ଅଛି ନା ତୁ, ଭଲରେ ଅଛୁ ନା ମୁଁ ଭଲରେ ଅଛି। ଭଲ ପାଇଁ କହ ସାଥୀ, କିଏ ସେ, ଭଲରେ ଅଛି ନା ତୁ, ଭଲରେ ଅଛୁ ନା ମୁଁ ଭଲରେ ଅଛି। ଭଲ ଦେଇ କହ ସାଥୀ, ତୁମ ବିନା ସୁଖୀ, ଛାତି ତଳେ ସୁଖୀ, ମନ ଖାଲି ସୁଖୀ ବସୁଛି ତୋ କେମିତି ଅଛୁ, ସେମିତି ଅଛି ନା ତୁ, ଭଲରେ ଅଛୁ ନା ମୁଁ ଭଲରେ ଅଛି। ସବୁଦିନ କଟେ ମନ ଭାବନାର ହାଟରେ, ତୁତେ ମୋର ସବୁ ରାତି ସପନର ଘାଟରେ। ରଙ୍ଗୀନ ସବୁ ଲୋକ ରଙ୍ଗହୀନ ଲାଗୁଛି, ସବୁବେଳେ ତୋ ମୁହଁ ମୋ ଆଗରେ ନାଚୁଛି। କହ ସେଇ ମିଠା କଥା, ମିଠା ମିଠା ଲାଗୁଥା, କହ ସେଇ ମିଠା କଥା, ମିଠା ମିଠା ଲାଗୁଥା, ମନେ ପଡୁଛି ନା ତୁ, କେମିତି ଅଛୁ, ସେମିତି ଅଛି, ଭଲରେ ଅଛୁ ନା ମୁଁ ଭଲରେ ଅଛି। ବରଷର ଫୁଲ ରହିଅଛି ଫଗୁଣ, ଆଖିରେ କରିଛି ଘର ନୂଆ ଫୁଲ ଶ୍ରାବଣ। ବୟସ କାଳେ ଖୋଲି କହି ଶୁଣିନା, ତୋ ବିନା ସାଥୀ ଏକା ବଞ୍ଚି ମୁଁ ପାରେନା। ପାଇବାକୁ ତୋ ପ୍ରେମ ଅବୁଝାଏ ମୋ ମନ, ପାଇବାକୁ ତୋ ପ୍ରେମ ଅବୁଝାଏ ମୋ ମନ, ଝୁରୁଛି ନା ତୁ, ଭଲରେ ଅଛୁ ନା ଦର୍ଶକ ବନ୍ଧୁ ଏବଂ ଭକ୍ତମାନେ, ପ୍ରଭୁ ଗୁପ୍ତେଶ୍ୱର
କାରଣ କଣ କୃଷ୍ଣ? ଆଜିକାଲି ଏକ ଉତ୍ସବ ଦିନରେ ତୋ ମୁଖରେ ହସ ନାହିଁ। କୁହ କୃଷ୍ଣ, କଣ ହେଇଛି?
ଆମ୍ଭର ପ୍ରିୟ ପୁତ୍ର ଶାମ୍ବ କୁମାର ହଠାତ୍ ଅନ୍ତର୍ଧାନ ହୋଇଯାଇଛି ଭ୍ରାତାଶ୍ରୀ।
ନା କୃଷ୍ଣ, ତମେ ତମ ଦ୍ୱାରିକା ତ୍ୟାଗ କରି ଯାଇଥିଲ ନା?
ହଁ ଭ୍ରାତାଶ୍ରୀ, ଦ୍ୱାରିକାର ପ୍ରତ୍ୟେକ ପୁରପଲ୍ଲୀ ଅନ୍ୱେଷଣ କଲି, କିନ୍ତୁ ଶାମ୍ବଙ୍କର କେଉଁଠି ହେଲେ ସନ୍ଧାନ ମିଳିଲାନି।
ନା କୃଷ୍ଣ, ପୁନର୍ବାର ଦ୍ୱାରିକାର ସମସ୍ତ ଅନ୍ୱେଷଣ କର, ଶାମ୍ବକୁ ମୋ ନିକଟକୁ ନେଇ ଆସ। ମୁଁ ତାର ସବୁ ବିଷୟ ଅବଗତ ହେବା ପରେ ସେ ନିଶ୍ଚିତ ହେବ ଏହି ନଗ୍ନ ମୂଳରେ ଖଣ୍ଡ ବିଖଣ୍ଡ କରିଦେବେ। ଯଦି ଶାମ୍ବର ସନ୍ଧାନ ନ ପାଏ, ତାହେଲେ ଦ୍ୱାରିକାର ଭୂତଳ କରିଦେବେ।
ଶାନ୍ତ ହୁଅନ୍ତୁ ଅଗ୍ରଜ। ଏ ଦେଖନ୍ତୁ, ନାରଦ ମହର୍ଷି ଆସିଲେଣି, ହୁଏତ କିଛି ସମ୍ବାଦ ଦେଇପାରନ୍ତି।
ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକ ଚକ୍ରଧର ଏକ ଚକ୍ରଧର।
ନାରାୟଣ ନାରାୟଣ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ। ଦ୍ୱାରିକାରେ ସବୁ କୁଶଳ ତ ପ୍ରଭୁ?
ନା ଦେବର୍ଷି, ଦ୍ୱାରିକାରେ ଏତେ ବଡ଼ ଆୟୋଜନକୁ ବ୍ୟର୍ଥ କରି ଶାମ୍ବ ହଠାତ୍ ଅନ୍ତର୍ଧାନ ହୋଇଯାଇଛି।
ନାରାୟଣ ନାରାୟଣ। ତାହେଲେ ଆପଣ ଜାଣିନାହାନ୍ତି ଶାମ୍ବ ହସ୍ତିନା ଯାତ୍ରା କରିଛି?
ଶାମ୍ବ ହସ୍ତିନା ଯାତ୍ରା କରିଛି, କିନ୍ତୁ କାହିଁକି?
କାହିଁକି ନା ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀର ସ୍ୱୟଂବରକୁ।
ଆମେ ତ କିନ୍ତୁ ନିମନ୍ତ୍ରଣ ପାଇନାହୁଁ ଭ୍ରାତାଶ୍ରୀ।
ନାରାୟଣ ନାରାୟଣ। ତା ବଦଳରେ ଆପଣ ଅପମାନ ପାଇଛନ୍ତି। ପାଣ୍ଡବମାନେ ଯୁକ୍ତି କରିବାରୁ ଦୁର୍ଯ୍ୟୋଧନ ଆପଣଙ୍କୁ ଗୋପାଳର ଆଖ୍ୟା ଦେଇଛି।
ନମସ୍ତେ।
ନାରାୟଣ ନାରାୟଣ।
ମୋର ପୁତ୍ର ଶାମ୍ବ ବର୍ତ୍ତମାନ କେଉଁଠି?
ହେ ଦ୍ୱାରିକା ନରେଶ, କଣ
ମୋର ପୁତ୍ର ଶାମ୍ବ ବର୍ତ୍ତମାନ କେଉଁଠି?
ନାରାୟଣ ନାରାୟଣ ନାରାୟଣ। ହେ ଦ୍ୱାରିକା ନରେଶ, ସପ୍ତରଥୀ ମିଳିତ ଭାବେ ଶାମ୍ବ କୁମାରକୁ ବନ୍ଦୀ କରିଛନ୍ତି। ଆଜି ସନ୍ଧ୍ୟାରେ ତାକୁ କାଳୀ ମନ୍ଦିର ନିକଟରେ ଥିବା ଶ୍ମଶାନରେ ବଳି ଦିଆଯିବ।
ଯଦି କୃଷ୍ଣ ପୁତ୍ର ସର୍ବଧନଙ୍କ ପୁତ୍ର ଦୁର୍ଯ୍ୟୋଧନ ହତ୍ୟା କରିବ। ନା,
ଜାଣିଛନ୍ତି ସବୁ ଜଗତ ଯାକର ଲୋକ, ବାପା ପାର୍ବତୀ ତାକୁ ରଥ ଚକ୍ର। ସାରା ଦୁନିଆ ଆଜି ଭିଡ଼, ସାରା ଦୁନିଆ ଆଜି ଭିଡ଼, ଚକ୍ରଧର ବଡ଼ ଲୋକ, ଚକ୍ରଧର ବଡ଼ ଲୋକ। ଆମେ ସବୁ ନିମିତ୍ତ ମାତ୍ର, ଚକ୍ରଧର ବଡ଼ ଲୋକ, ଚକ୍ରଧର ବଡ଼ ଲୋକ।
ଅପେକ୍ଷା କରିବ କୁରୁପ୍ରାଙ୍ଗଣ, ଶୁଦ୍ଧ ଶବ୍ଦ ଧ୍ୱଂସ ହସ୍ତିନାର ଭକ୍ତ ଆକାଶେ ଧ୍ୱଂସ ଦେବୀ ଦେଖିବେ ଦେଖିବେ ସତ୍ୟର ମହତର ଏଇ ବିଷୟ ତମେ ବଦ୍ଧ କରେ ଧର୍ମରାଜକୁ ସିଂହାସନ କରିବା ନିଶ୍ଚିତ। ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ଅଟଳ ପ୍ରତିଜ୍ଞା, ଏହା ମୋର ଅଟଳ।
ଚନ୍ଦ୍ରହାସ୍ୟ କପିତଜହସା କପିଚୁମ୍ରକେଶା ଦಂ ଦಂ ଜଗଜଗନହିତା ଗୋପୀ ଜଗରୂପା ଦಂ ଦಂ ଦାକ୍ଷାୟଣୀ ଦୁର୍ଗା ସହସ୍ର ସହସ୍ର ପ୍ରଭାତା ରକ୍ତ ରକ୍ତବସ୍ତ୍ର ମହିମାଏ ପାତୁ ମା ଦେବୀ ଦୁର୍ଗା।
ଶାନ୍ତ ହୁଅ, ଶାନ୍ତ ହୁଅ ମାତୁ ଚଣ୍ଡୀ କାଳୀ। କଟକରେ ତୁହି ମାଗ କଟକ ଚଣ୍ଡୀ, କୋଣାର୍କ ବିଲରେ ତୁହି ମା ରାମଚଣ୍ଡୀ, ମଣପୁରୀ ଭଗବତୀ ନାମ ତୁ ବହି, ସମଲେଶ୍ୱରୀ ବୋଲାଏ ମାଘ ବୋଲାଏ। କି କହିବି ମାଲୋ ତୋର ସେ ଯେ ମହିମା, କି ରୂପେ ଡାକିବି ମାଗୋ ତୋ ନାମେ ଜଣା। ରହିଅଛୁ ଗଞ୍ଜାମ ଜିଲ୍ଲାରେ ଯେ ତୁଇ, ତୁ କହ ମାଇ ତୋତେ ପକେଇ ସରଣାଇ। ଚିକିଟି ଗଡ଼େ ବୋଲାଉ ପାଳକୀ ମାଇ, ମା ପାଳକୀ ମାଇ, କେରାଣ୍ଡି ମାଳ ପର୍ବତେ ରହିଛୁ ଶୋଇ, ତୁ ବାଙ୍କେଶ୍ୱରୀ ନାମରେ ତୁ ଜଗତେ ଖ୍ୟାତ, ଏବେ ଆସିଛୁ ଲୋ ବୁଢ଼ୀ ହୋଇ। କଳା ଧ୍ୱଜା ଦେବୀ ବୋଲି ମୁଁ ଶୁଣିଥିଲି, କଳା ଧ୍ୱଜା କଳା ଶାଢ଼ୀ ମୁଁ ଶୁଣିଥିଲି, ମୁଣ୍ଡ ଦେଇ ପାଶୋରି ଗଲି ଲୋ ମା, ମୁଣ୍ଡ ଦେଇ
ଏ ନିର୍ବଳ ବାଳକ, ଏହି ବାରେ ନାହିଁ ରେ ତୋର ପରିତ୍ରାଣ। ଚିନ୍ତା କର ନିର୍ଲଜ୍ଜ, ଇଷ୍ଟ ଦେବଙ୍କୁ ତୋର ଆଜି ଏହି କାଳିନ୍ଦା ଘର ବଳିଦାନ ଦେବି। ସାବଧାନ ଦୁଃଶାସନ, ମୋ ସମ୍ମୁଖରେ ସୀମିତ ପୁତ୍ର ସାପର ଦିବ୍ୟ ନିଷ୍ପତ୍ତି ହେବାକୁ ଦେବିନି।
ମୁଁ ତୋର ସାମ୍ମୁଖରେ ତୁ ହସ୍ତଘାତ କରିପାରିବୁ ନାହିଁ।
କାରଣ
ଚନ୍ଦ୍ରାବତୀ ଆହ୍ୱାନ କରିଥିଲେ ଶାମ୍ବ କୁମାରକୁ।
ତାହେଲେ ମୋ କନ୍ୟାଙ୍କର ଦୁଶ୍ଚରିତ୍ର ସେଇ ପାଣ୍ଡବରେ କୃଷ୍ଣର ହରି କନ୍ୟାକୁ ଜଡ଼ିତ ପ୍ରୟାସ।
ଅନ୍ୟାୟ ହଉଛି ତୁ। ବାହୁର ଯଦି ଶକ୍ତି ଅଛି, ତାହେଲେ ନ୍ୟାୟ ଯୁଦ୍ଧ କର।
ପ୍ରସ୍ତୁତ ହୋଇଯା ଭୀମ।
ପାର ଯଦି ଯୁଦ୍ଧ କରି ଯାଇଯାଅ ଶାମ୍ବକ କୁମ୍ଭାର।
ଅମାବସା ଯୁଦ୍ଧ ଭାତୃ ବିଶ୍ୱାସଘାତକ ଭୟ ଦୁର୍ଯ୍ୟୋଧନ, ତାହେଲେ ପ୍ରସ୍ତୁତ ହୁଅ। କୃଷ୍ଣ, ଜଗନ୍ନାଥ ପରାକ୍ରମ ତାର ଧରିକି ସର୍ବକୃଷ୍ଣ ଉତ୍ପନ୍ନ
ଓହ, କି ଭୟଙ୍କର ରୂପ! ଅନନ୍ତ ସ୍ୱରୂପ ସେ ମହୋଦର କ୍ରନ୍ଦନ ମୁଖରୀରେ ଉତ୍ପଟନ କରିବ ଏ ହସ୍ତିନା ନଗର। ଏ ହସ୍ତିନା ନଗରଟା ଧ୍ୱଂସ ହୋଇଯିବ।
ହେ କେଶବ, କର କର ପ୍ରତିକାର, ତା ନହେଲେ ଧ୍ୱଂସ ହେଇଯିବ ହସ୍ତିନା ନଗର। ହେ କେଶବ, କର କର ପ୍ରତିକାର, ତା ନହେଲେ ଧ୍ୱଂସ ହେଇଯିବ ହସ୍ତିନା ନଗର।
ପିତାମହ, ପିତାମହ, କର ପ୍ରତିକାର, ବିଶ୍ୱମୂର୍ତ୍ତି ଧରି ହଳଧର ହସ୍ତିନାପୁର ଅଗ୍ନି ଯାଉନା ଧ୍ୱଂସ ହେବ, ଧ୍ୱଂସ ହେବ ଭୈଭବ ମହଳ। ହେ କେଶବ, ପ୍ରତିହାର କରିଦିଅ ବଳଦେବଙ୍କ କ୍ରୋଧ।
ହେ ଦୁର୍ଯ୍ୟୋଧନ, ପ୍ରଭୁ ବଳଦେବ ଶାମ୍ବକ ଚନ୍ଦ୍ରାବତୀକୁ ନ ପାଇଲେ ପାଛେ କ୍ରୋଧ କେବେ ନ କରିବେ ଶାନ୍ତି।
ହେ କେଶବ, ଦେବୀକୁ ସମ୍ମତି ଶାମ୍ବକ ଚନ୍ଦ୍ରାବତୀ ଆପଣା କରି ଆସନ୍ତୁ କେଶବ, ଅର୍ଘ୍ୟ ଦିଅ ଆମେ ବଳଦେବଙ୍କ ପାଦେ।
ପୁତ୍ର ଦୁର୍ଯ୍ୟୋଧନ, ସାଙ୍ଗ ସାଙ୍ଗେ ନେଇ ଚନ୍ଦ୍ରାବତୀ ଅର୍ଘ୍ୟ ଦିଅ। ଆସନ୍ତ କେଶବ, ଯିବା ଆମେ ବଳଦେବଙ୍କ ପାଖକୁ।
ହେ ଅନନ୍ତ, ହେ ସପ୍ତଶିଅ ପରାକ୍ରମୀ ଯାଦବ ନରେଶ, ଅନୁତପ୍ତ ଅଟେ ଦୁର୍ଯ୍ୟୋଧନ ଅଶ୍ରୁ ବର୍ଷଣ ନେତ୍ରରେ ଆପଣଙ୍କ ନିକଟରେ ପ୍ରଣାମ ଜଣାଉଛି। କୃପା କଟାକ୍ଷରେ ଚାହିଁ କ୍ଷମା ପ୍ରଦାନ କରନ୍ତୁ ଅଗ୍ରଜ।
କୃଷ୍ଣ, କୃଷ୍ଣ, ଜଗତର ପରାକ୍ରମ ତାରେ ଧରିକି ସର୍ବପ୍ରଥମ
ହସ୍ତିନା।
ଆସ।
ଆସ ଆସ ପୁତ୍ର, ଆସ। ପୁତ୍ରବଧୂ ଚନ୍ଦ୍ରାବତୀ, ଆସ କେଶବ, ଯିବା ଆମେ ଦ୍ୱାରିକା ଅଭିମୁଖେ। ତେବେ ଚାଲନ୍ତୁ ଭ୍ରାତା।
ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଜୟ।
ଦେଖିଲ ତ ଭଣଜା ଦୁର୍ଯ୍ୟୋଧନ, ତୁମେ ଯାହାକୁ ଗୋପାଳ ବୋଲି ପରିହାସ କରୁଥିଲ, ସିଏ ଆଜି ତୁମର ଝିଅ ଚନ୍ଦ୍ରାବତୀର ଶ୍ୱଶୁର। ଶ୍ୱଶୁର ହେଲେ। ଏହାପରେ ଅନେକ କିଛି ବାକି ଅଛି। ଦୁର୍ଯ୍ୟୋଧନ ମରିନି, ସରିନି ମହାଭାରତ, ପୁଣିଏ ବାକି ଅଛି। ଚୋଟ ଭିତରେ ଅଖ, ଆଉ ଅଖ ଭିତରେ ଚୋଟ, ତା ଭିତରେ ଗୋଟିଏ ପଦ୍ମ ଫୁଲ, ତା ଚାରି ପାଖରେ ଫାପୁଡ଼ା, ଆଉ ମଝିରେ ଗୋଟିଏ କେଶର, ଆଉ କେଶର ତଳକୁ ନାଡ଼, ସେଇ ନାଡ଼ ଭିତରେ ଯେଉଁ ରନ୍ଧ୍ର ଅଛି ନା, ସେଥିରେ ମା ଭଣଜା ନିଦରେ ଶୋଇବ। ଏ ମହାକାଳ ବଞ୍ଚିଥିଲା ପର୍ଯ୍ୟନ୍ତ ଗୋଟି ଗୋଟି କରି ଗୋଡ଼ା ଗଣ୍ଡା କରି ପ୍ରତିଶୋଧ ନବ। ହେଲେ କେମିତି? ଧୀରେ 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 ଚରମ ପ୍ରତିଶୋଧ।
ଇନ୍ଦ୍ରପ୍ରସ୍ଥରେ ପଞ୍ଚପାଣ୍ଡବ।
ଏହା